ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ବର ମହିମା ଯାଉଛି ଶ୍ରୀ। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା, ଏ ଦିନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ମୁଁ ତ ଦିନହୀନ ଧୀବରଟାଏ ପ୍ରଭୁ, ମତେ ଟିକେ ଭଲରେ ଭଲରେ ସେ କୂଳକୁ ନେଇଛି, ତମେ ପଛେ ସବୁ ନେଇଯାଅ ପ୍ରଭୁ, କିନ୍ତୁ ତମ ଶ୍ରୀଚରଣ ତଳେ ମଧ୍ୟ ଟିକେ ଆଶ୍ରୟ ଦେବ ପ୍ରଭୁ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ ମତେ ଆପଣ କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣ କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଦିଅ ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣା କରିନିଅ। ପ୍ରଭୁ କରିଥିଲି କେଉଁ ଦୋଷ ହେ ବ୍ରହ୍ମ ପୁରୁଷ, ଭାଙ୍ଗି ଦେଉଛ ମୋର ସାହସ ହେ ବ୍ରହ୍ମ ପୁରୁଷ। ପ୍ରଭୁ କରିଥିଲି କେଉଁ ଦୋଷ ହେ ବ୍ରହ୍ମ ପୁରୁଷ, ଭାଙ୍ଗି ଦେଉଛ ମୋର ସାହସ ହେ ବ୍ରହ୍ମ ପୁରୁଷ। ଉଚ୍ଚା ଡାକୁଛି ଧୀବର ପୁଅ, ଟିକେ ଆର କୂଳ ଆଡ଼େ ନିଅ। ଉଚ୍ଚା ଡାକୁଛି ଧୀବର ପୁଅ, ଟିକେ ଆର କୂଳ ଆଡ଼େ ନିଅ। ମିଳିବ ତୁମ ଆଶିଷ ହେ ବ୍ରହ୍ମ ପୁରୁଷ, ଭାଙ୍ଗି ଦେଉଛ ମୋର ସାହସ ହେ ବ୍ରହ୍ମ ପୁରୁଷ। ଘର କରିଥିଲି ନଦୀ ଖଣ୍ଡି ପରବ ଘାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ କେଜାଣି କାହିଁକି ଗଲା। ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ। ଆଜି ଏ ଘାଟରେ ତୁମ ପାଇଁ ରାଧେ କୈବର୍ତ୍ତ ସାଜିଛି ମୁହିଁ। ଏ ରାଧେ, ମନେକର ସେଇ ଯମୁନା କୂଳ, ତମେ ମତେ ତମ ସ୍ନେହ ଦେଇଛ, ତମ ଦେହ ଦେଇଛ, ସବୁ କିଛି ଦେଇଛ ମତେ ରାଧେ, କିନ୍ତୁ ଆଜି ସିନା ତମେ ଚାଲିଗଲ। ତୁ ଏମିତି ବନ୍ଦୀ କଲୁ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ ଖାରେ, ବଞ୍ଚିବା ବାଟ ନାହିଁ ଆଉ। ସ୍ନେହରେ ତୋହର ହେଲି ମୁଁ ପାଗଳ, ତୋ ପାଇଁ ମୁଁ ହେଲି ଧୀବର। ତୋର ସବୁ ନଜର ଲାଗେ ମତେ ପ୍ରେମ ନଜର। ହ୍ୟାଲୋ, ସାର୍ 10 ମିନିଟ୍ ଦେଇଛନ୍ତି, ମୁଁ ବେଶୀ ଟିକେ ଗାଇଦେଲି ସାର୍, କ୍ଷମା କରିବେ ଲାଗି। ଏଇଟା ମୁଇଁ ଆଉ ପଢୁନି। ତୁ ଏମିତି ବନ୍ଦୀ କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ତୁଣ୍ଡ ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା।
ପ୍ରତିଉକ୍ତି ବେଶୀ ଦେବା।
ହନୁ ଘାଟ କୂଳେ ମତେ କିଏ ଆସି ଡକିଦେଲ। ହଇ ଗୋ ସକାନ ମୋହନ, ଘାଟ କୂଳେ ମତେ କିଏ ଆସି ଡକିଦେଲ। କାତ ପେଲି ପେଲି ଲାଗେ ଦୁର୍ବଳ, କାନି ପେଲି ପେଲି ଲାଗେ ଦୁର୍ବଳ, ଲାଗେ ଦୁର୍ବଳ। ତଥାପି କହୁଛ ଘାଟ କୂଳେ କିଏ ଜଲ୍ଦି ଆସିକି ପେଲ। ହଇ ଗୋ ମେଘ ବରସିଲା ଟୁପୁରୁ ଟପର, ନଈରେ ଆସିଲା ପଠି। ହଁ, ମେଘ ବରସିଲା ଟୁପୁରୁ ଟପର, ନଈରେ ଆସିଲା ପଠି। ଘାଟ କୂଳେ ଦେହ ଯାଉଛେ ଜାଡି, ଘାଟ କୂଳେ ଦେହ ଯାଉଛେ ଜାଡି। ମନ ମୋ କହୁଛି ମଉକା ପାଇଲେ ଖେଳନ୍ତି ଟିକିଏ ଭିଡି। ହେ ମନ ମୋ କହୁଛି ମଉକା ପାଇଲେ ଖେଳନ୍ତି ଟିକିଏ ଭିଡି। ହେ କିଏ କାହିଁ ପାଇଁ ଡାକୁଚଲ, ମତେ ଲାଗେ ସନ୍ଦେହ। କେଉଁ କାର୍ଯ୍ୟ ଅଛି ମୋ ଠାରେ ଲୋ, ମତେ ବତାଇ ଦିଅ।
ବିକାଶ ଭାଇ ଲାଇଟି।
ନାଇଁ।
ସେ କହୁଛନ୍ତି କି ଆଉ କାହାକୁ ଡାକୁଛନ୍ତି ବୋଲି।
ନାଇଁ, ଶୁଣ, ବଉଳ ମକର ନାହିଁ, କଥା ନାହିଁ, ସିଧା ଗୀତ।
ନାମ ବହୁଥିବା ନାଉରୀ ଭାଇ, ଗୋପପୁର ବିକିବାକୁ ଅଛୁ
ସତ କି?
ଗୋପୀଗଣ, ଆମେ ବିକିବୁ ଗୋରସ ଦହି ଗୋ।
ତୋର ସ୍ୱରଟା ଏତେ ଦିନ ଗାଇଲାଣି, ହେଲେ ବି ତାର ତାଳ ମାପ କରିପାରୁନ। ଗୋପପୁର ଆମେ ଆସିଛୁ ରେ, ଗୋପପୁର ଘର ଶୁଣ ଭାଇ ଧୀବର। ପାର କରିଦେ ଧୀବର ଯିବୁ ଗଙ୍ଗାଧୀପୁର।
ତମେ ଗୋପପୁରରୁ ଆସ, ଜଣା ପଡୁଛି ଗୋପପୁର ଲୋକ ବହୁତ ମହତ୍ଵ ପ୍ରାଣୀ ଲୋକ, ଭାରି ଭଲ ଲୋକ। ମତେ ପ୍ରଶଂସା କରିବା, ସେ କେମିତି ଯିବେ କଣ ହବ ଆମେ ତାପରେ ବିଚାର କରିବା, ନାଇଁ କି? ହେ କର୍ମଚାରୀ ହିଆରା ଚୁରେଇ ନେଲ ମୋ ଝୁମୁରା, ୟାରା ୟାରା ଘାଟ କୂଳେ ନାଇଁ ଆସିଲେ, ତମକୁ ଟିକେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ ଗୋ। ରା ରା ବାଉଲ ଦେଖୁନ, ଇଏ କହିଲେ ଜଲ୍ଦି ପେଲ, ରା ରା ବାଉଲ ହେ ତୋର ମଚାଲିଆ ସାରା ୟାରା ୟାରା ଚୁରେଇ ନେଲ ମୋ ଝୁମରା, ୟାରା ୟାରା ହେ ମଚାଲି ଆଖି ସାରା ୟାରା ୟାରା ଚୁରେଇ ନେଲ ମୋ ଝୁମରା, ୟାରା ୟାରା ତମକୁ ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପେଲିଲେ, ତମକୁ ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ। ରା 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 ବାଉଲା ଇଏ କହିଲେ ଜଲ୍ଦି ପେଲ, ରା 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 ବାଉଲା ନିଜେ ଘାଟ କୂଳେ କରିଛ ତନାବନା, ଦେଖୁଛ ଆଜି ଏତେ ପଡୁଛେ ଯମୁନା, ଦିନେ କେତେ ପାଉଛି ସତେ ଭଲ ଭଲ ଭଲ। ରା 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 ଇଏ କହିଲା ଜଲ୍ଦି ପେଲ, ରା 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 ବାଉଲା ଇଏ କହିଲା ଜଲ୍ଦି ପେଲ, ରା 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 ବାଉଲା। ଯେବେ ଗପ ରଚାତୁରୀ ଗପ ରୁ ଜଣେ ସୁନ୍ଦରୀ ତୁମେ ଆସି ବାଗରୁ ପାର ହୋଇଛି, କଉଡ଼ି ନ ଦେଇ ଗଲା ଆସି ବି ବୋଲି କହିଲା, ଆସିବା ବାଟକୁ ମୁଁ ଚାହିଁ ବସିଛି। ଶୁଣରେ ଗୋପ ଚତୁରୀ, ଗୋପ ଜଣେ ସୁନ୍ଦରୀ ଗୋ, ଗୋପ ଜଣେ ସୁନ୍ଦରୀ, ତୁମେ ଆସିବା ଗରୁ ପାର ହୋଇଛି।
ସେ ଆସି ବୋଲି କହିଲା, କାଶିବା ବାଟକୁ ଚାହିଁ ବସିଛି, ତେଣୁ ମନେ କରେ ବିଚାର, ତେଣୁ ମନେ କରେ ବିଚାର। ମୀନ ମୁଁ ମାରିବି କେହି ନ ହେବେ ପାର।
ଆଗରାଇ ବଜା ବଜା। ଯମୁନାର ପାଣି, ଯମୁନା ପାଣି ସାଜିଛି ରେ ଗୋପତରିଣୀ। କେନ୍ତା କରୁଛେ ରେ ପିଲା?
କରୁଛେ।
ପୁରା ମାଣ୍ଡ ପଡ଼ି ଯାଉଛେ। କୁଆଡୁ ଆଇଛ? ହେ ଧର ପଡୁଛେ ଯମୁନାର ପାଣି ଗୋ, ଯମୁନାର ପାଣି। ଯମୁନା ପାଣି ସାଜିଛି ରେ ଗୋପର ନନୀ, ଗୋପର ନନୀ।
ହଉନି।
ଆଜି ଉଷୁମ କରିଦେବୁ ନା ବାମ୍ଫ କହିଦେବ
ଏ ମୋ ନାତିକି କୁହ ସେ ଉଷୁମ କରିବ।
ସୁକର୍ମୀ ସାଧୁ ସାଙ୍ଗ କୁକର୍ମେ ସାଥୀ ମିଳାଇ। ସୁକର୍ମେ ସାଧୁ ସାଙ୍ଗ କୁକର୍ମେ ସାଧୁ ମିଳାଇ। ସୁକର୍ମେ ସାଧୁ ସଙ୍ଗ ହୋଇ କୁକର୍ମେ ଅସାଧୁ ମିଳଇ। ଆଜ୍ଞା, ଦାସ ପୁଅ ଓଡ଼ିଆ ଭାଗବତରେ ପଦେ ଲେଖିଲେ।
କଣ ଲେଖିଲେ?
ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ ଏଣୁ ଗତି। ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। ସେଇପଟ ନାବିକର ପୁଅ କହିଲେ ଯେ କେହି ଜଣେ ସୁନ୍ଦରୀ ପାର ହୋଇକି ମୋ ବଇନା ନ ଦେଇ ପଳେଇ ଯାଇଛି, ତେଣୁକରି ମୁଁ ଆଉ ପାର କରିବିନି, ମୀନ ମାରିବି। ଆଜ୍ଞା, ଯମୁନାରେ ମୀନ ନାହିଁ, ମୀନ ଆସିଲେ ସିନା ମୀନଟା ତମେ ମାରିବ। ତେଣୁକରି ସାଧୁ ଆସୁ ପ୍ରାତଃ କାଳରେ ସାଧୁ ସଙ୍ଗ କି ଗୁଣ ଭୋଗି ମରା ଆଗା। ଆଜ୍ଞା, ଆଉ ଗୋଟେ ବାଇଆ ବାବା ବାଇଆ ବି ତାର ପଦେ ଲେଖିଲେ, ବୈକୁଣ୍ଠରେ କିବା ଥାନ୍ତି କିବା ଯୋଗୀ ହୃଦୟରେ, ସାଧୁ ପାଦ ସେବା କରିଲେ ଯିବୁଟି ଅତୀତରେ। ଆଜ୍ଞା, ଯମୁନାରେ ମୀନ ହିଁ ନାହିଁ, ତେଣୁକରି ପ୍ରାତଃ କାଳରେ ଆମେ ସାଧୁ ସଙ୍ଗମାନେ ଆସିଛୁ, ଆମର ପାଦ ପଦ୍ମ ତୁ ଯଦି ଲଭିବୁ ତୁଇ ବୈକୁଣ୍ଠ ପ୍ରାପ୍ତ ହବୁ।
ହଉ ଶୁଣ, ତାଙ୍କର କହିବା କଥା ହେଲା ମୋଟାମୋଟି କଥା, ଯୋଉ ସୁନ୍ଦରୀଟା ଯାଇଛି ତମକୁ ପାର ହେଇକିରି, ସେ ପାଉଣା ଦେଇନି ବୋଲି ତମେ ଅପେକ୍ଷା କରିଛ, କେତେବେଳେ ଆଇଲେ ପାଉଣା ଦେବି, ସେ ପର୍ଯ୍ୟନ୍ତ ମୁଁ ମାଛ ମାରିବି।
ଆଜ୍ଞା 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 ଆଜ୍ଞା। ପଇନି ପଡ଼ିନଥିଲା ନା? ହଁ
ସେମାନେ କହୁଛନ୍ତି ଗୋପୀମାନେ, ଆମେ ଆସିଛୁ ସାଧୁ, ଆମ ସାଧୁମାନଙ୍କୁ ପାର କଲେ ତୁଇ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁକରି ସେ ସାଧୁ ତମେ ବୈକୁଣ୍ଠକୁ ଯିବ ପାର କଲେ, ତେଣୁକରି କର।
ଆଜ୍ଞା
ଆଲୋ ଗାଇବନି, ଖାଲି ପ୍ରସଙ୍ଗଟା।
ଆଜ୍ଞା ଆଜ୍ଞା। କଥା ହେଲା ଗୋପୀମାନେ କହିଲେ ଆମେ ମାନେ ସାଧୁ, ଏ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ନାଇଁ କି? ତେଣୁ ସାଧୁ ସଙ୍ଗ କଥା ନ ଜାଣେ ନୀତି ଜୀବ ମାରୁଛି, କୁଟୁମ୍ବ ପୋଷଣ ହୋଇବେ ସେଇ କଥା ଭାବୁଛି। ଆଜ୍ଞା ମୁଁ କହିଲି ଯେ ସାଧୁ ସନ୍ଥ କଥା ମୁଁ ମାନେନି, ମୋ କୁଟୁମ୍ବ କେମିତି ପୋଷଣ ହେବେ ମୁଁ ସେଇଥିପାଇଁ ପାପ କରୁଛି। ତେଣୁ ଏଇ ଦିନ ହୀନ ପାପିକୁ, ଏଇ ଦିନ ହୀନ ପାପିର ଡାକ ଶୁଣିବ କିଏ? ନୀତି ଜୀବ ବଧ କରୁଛି ସାଧୁ ସଙ୍ଗେ ନଥାଏ। ଆଜ୍ଞା ମୋ କଥା ହେଲା ମୁଁ ତ ସାଧୁ ସଙ୍ଗ କଥା କିଛି ଜାଣେନି, ମୁଁ ଖାଲି ମୀନ ମାରିବି, ମୋ କୁଟୁମ୍ବ ପୋଷିବି। ଭଗବାନ ମତେ କହିଛନ୍ତି ଯେ ମୁଁ ମୀନ ମାରିବି, କୁଟୁମ୍ବ ପୋଷିବି, ତା ଛଡ଼ା ମୁଁ କିଛି ଜାଣେନି। ନୀତି ଜୀବନ ମାରୁଛି, ପାପ କରୁଛି, ମୁଁ ସେ କଥା ତାଙ୍କ ସାଧୁ ସନ୍ଥ କଥା ମୁଁ ଚିନ୍ତା କରିପାରିବି ନାହିଁ।
ରାଧୁକୁ କହୁଛି ସାଧୁ କି ଦୂରରେ, ମୁଁ କିଛି ଜାଣେନି, ମୋ କାମ ହେଲା ମାଛ ମାରିବି, ପରିବାର ପୋଷିବି, ଏଇଟା ହେଲା ମୋର କାମ।
ହଁ।
କାରଣ ମୁଁ ଜୀବ ମାରି ମାରି ପୁରା ପାପି ହେଇଯାଇଛି।
ଆଜ୍ଞା ଦେଖନ୍ତୁ, ଜୀବ ମାରିବା ଆଉ ପ୍ରତିପୋଷଣ କରିବା ସେ ହେଉଛି ଖାଦ୍ୟ, ଆମ ହେଉଛି ଖାଦକ। ଏମିତି କୌଣସି ଗୋଟେ ପଦାର୍ଥ ନାହିଁ ତାହାକି ମାରିକି ଆମେ ଖାଉନାହାନ୍ତି, ସବୁ ପଦାର୍ଥକୁ ଆମେ ମାରିକି ଖାଉଛନ୍ତି। ଆଲୋ ବଉଳ, ପ୍ରଥମରେ କହିଲି ଯମୁନାରେ ମୀନ ନାହିଁ, ସାଧୁ ସଙ୍ଗ କର, ତମ କୃତିତ୍ୱ ଲାଭ କରିବ।
ହାଲୋ, କିଏ ବଜେଇଲା? ପଚାର।
ଗୋବିନ୍ଦ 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 କୋଉଠୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି।
ନିରନ୍ତରେ। ତେଣୁକରି ଆମେ ହେଲୁ ବ୍ରଜବାଣୀ। ତୁ ଯେକୌଣସି କୀଟ ପତଙ୍ଗ ଯଦି ମାରିବୁ ବି ତୋର କିଛି ଅସୁବିଧା ହବ ନାହିଁ। ସାରା ସହସ୍ର ଗୋପ ନାରୀ ମତେ ବରିଲେ ପାପ କରି। ମୋ ତାଙ୍କ ପୁରା ଆସେ ସିଏ ମୋ ଭଗତ ବିଶ୍ୱାସ। ଆଉ ଶୁଣ ନାଉରୀ ମନ ସ୍ଥିର କରି, ରାଧା ନାମ ଅଟେ ଶ୍ରଦ୍ଧା ଗୋ, ରାଧା ନାମ ଅଟେ ଶ୍ରଦ୍ଧା। ଷୋଳ ସହସ୍ର ଯେ ଗୋପର ସୁନ୍ଦରୀ, ଷୋଳ ସହସ୍ର ଯେ ଗୋପର ସୁନ୍ଦରୀ, ନବ ସଖୀ ସେଥିରୁ ଆସିଛୁ କୃଷ୍ଣ ସାନ୍ନିଧ୍ୟ ପାଇଁ। ପାପ ମୁକ୍ତିକୁ କରିବୁ ଚାହିଁ ନାବ ଆଣ ତୁରାଇ।
ଆଜ୍ଞା,
ସେ କଲେ ଆଲୋଚନା, ତମେ କରିବ ସମାଲୋଚନା, ମୋ ଭାଗ ହେଲା ମୁଁ କରିବି ପର୍ଯ୍ୟାଲୋଚନା।
ସମାଲୋଚନା।
ଯାହା ସେ ଭାଗବତରୁ ପଦ ଗାଇଲେ, ଆଗ ସେ ଠିକ ଗାଇଲେ କି ଭୁଲ ଗାଇଲେ ଆଗ ସମାଲୋଚନା କରିବ, ତାପରେ ତାକୁ ଉତ୍ତର ଦବ।
ଆଜ୍ଞା ଆଜ୍ଞା, କଣ କରିବା ସାର୍? ଆପଣ ତ ଜାଣିଛନ୍ତି, ପୁଣି ସେ କଥା କହୁନି। ତାଙ୍କ କହିବା କଥା ସେ କହିଲେ ଆମେ ରାଧା ଯେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ଚଳିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରିକିରି ବ୍ରଜ ନାରୀ ମାନେ ଚଳିଥିଲେ ନା ଏ ଧୀବର ଚଳିଥିଲା? ତେଣୁ ମୋ କହିବା କଥା ହେଲା, ଛାଡ଼, ମୋଟାମୋଟି କଥା କହୁଛି ଯେ ଗୋପ କଇ ମାନେ ତମେ ଆସିଛ, ତମେ ଯେମିତି ହେଲେ ପାର ହେଇକିରି ଯିବ, କିନ୍ତୁ ତାର ଉପାୟଟା ପୁଣି କରିବାକୁ ପଡିବ। ଇନ୍ଦ୍ର, ଆଚ୍ଛା ତମେ କହୁଛ ଆଜି ମୋର ଦହି ସରିଲା ଆମ୍ବିଳି ହେଇଯିବ କି ଖରାପ ହେଇଯିବ, ତେଣୁକରି ତମେ ଜଲ୍ଦି ଲଗେଇ ଦିଅ, ତମେ ଜଲ୍ଦି ଆସ। ତମେ ତ ସେଇ ଶ୍ରୀକୃଷ୍ଣଙ୍କୁ ଡାକୁଛ।
ଆଜ୍ଞା।
ମୋଟାମୋଟି କଥା ହେଲା ସେ ଆସିଛନ୍ତି ରାଧା, 16 ସହସ୍ର ଯୋଉ ସଖୀ ଥିଲେ ତାଙ୍କ ମଧ୍ୟରେ ଆସନ୍ତି ଜଣେ 9 ଜଣ, ତାଙ୍କୁ ପାର କଲେ ତମେ ସାନ୍ନିଧ୍ୟ ଲାଭ ପାଇବ, ତେଣୁକରି ତମେ ତାକୁ ପାର କର।
ଆଜ୍ଞା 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 ଆଜ୍ଞା, ମୁଁ କେମିତି ପାର କରିବି? ସେ ତ ଗୋପପୁରର ରାଧା ନା। ତେଣୁ ତୋତେ ଯେ ଗଢିଛି ମତେ ସେ ଗଢିଛି, ସେଇ କୃଷ୍ଣ କଥା କହୁଥିଲେ। ମୁଁ ସେଟା ଭଜନ ଇଏରେ ସବୁ ବି ଯେମିତି ଭାଗବତ ଅଛି ସେମିତି ଭଜନରେ ବି ଅଛି। ତୋତେ ଯେ ଗଢିଛି ମତେ ସେ ଗଢିଛି, ଆତ୍ମା ନାରାୟଣ ହୃଦୟରେ ଅଛି। ଜଗତ ଜଞ୍ଜାଳ ପଛକୁ ପକାଇ ଅଚିନ୍ତା ମଣ୍ଡପେ ସେହି ବସିଛି। ଭକତିରେ ଲୁଚକାଳି ଖେଳେ, ସେରେ ଘର ଭଙ୍ଗା ବେଣୁ ପାଣି, ସେରେ ଘର ଭଙ୍ଗା ବେଣୁ ପାଣି, ସେରେ ଘର ଭଙ୍ଗା ବେଣୁ ପାଣି, ସେରେ ଘର ଭଙ୍ଗା ବେଣୁ ପାଣି। ଆଜ୍ଞା, ରାଧା କହିଲାକୁ ମୋ କଥା ଗୋଟିଏ ମନେ ପଇଲା। ଆଜ୍ଞା, ସେ ଯେହେତୁ କହିଲେ ମୁଁ ରାଧା ବୋଲି, ମୋର ଗୋଟିଏ କଥା ମନେ ପଇଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରଘାତେ ପଥର ବରସିଲା। ଛତ୍ର ଆକାର ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ମୁଇଁ ତ ଧୀବରଟା ଏପଟରେ ମୁଇଁ ଛଟପଟ ହଉଛି। ତେଣୁ ତମ ସମ୍ପତ୍ତି ରଖିବା ପାଇଁ କେବଳ ଗୋପ ସମ୍ପତ୍ତି ରଖନ୍ତି କେବଳ ଭଗବାନ କୃଷ୍ଣ। ଡାକ ଡାକ ସେଇ ଶ୍ରୀକୃଷ୍ଣଙ୍କୁ ପାର କରୁ ତୁମକୁ। ମୁଇଁ ଦିନହୀନ ଧୀବର ଲୋକି ଡାକ ପାଖକୁ।
ଗୋପେ, ଇନ୍ଦ୍ର ଯେତେବେଳେ ସପ୍ତଦିନ ବୃଷ୍ଟି କଲା, ତମେ ତ କୈବର୍ତ୍ତକୁ ଡାକି ନଥିଲ ନା, ଡାକିଥିଲ କୃଷ୍ଣଙ୍କୁ, ତମକୁ ରକ୍ଷା କଲେ।
ଆଜ୍ଞା ଆଜ୍ଞା
ତାକୁ ଡାକିକି ପାର ହୁଅ, ତାକୁ ଡାକନି, ସେ ତମକୁ ପାର କରିବ।
ଆଜ୍ଞା, ମୁଁ ପ୍ରଥମରେ କହୁଛି, ସାଧୁ ସଂଜ୍ଞା ତ୍ୟାଗ କରିଲେ। ସେ ଯୋଉ ପ୍ରଥମରେ କହିଥିଲେ ନା, ମୀନ ମାରୁଛି, ମୀନ ସହିତ ଆହୁରି କେତେ କୀଟ ପତଙ୍ଗକୁ ମୁଁ ବିନାଶ କରୁଛି। ମୁଁ କହିଲି ସାଧୁ ସଙ୍ଗ ହୁଅ, ତୋର ବିନାଶର ପ୍ରାପ୍ତି ହେଇଯିବ। ଆଜ୍ଞା, ସେଇଠୁ ରାଧାକୁ ମୁଁ ଯୋଉ ରାଧା କହିଲି, ରାଧାକୁ ଆଖିରେ କିଛି ଆଉ କିଛି କହିଲେ।
ନାଇଁ ନାଇଁ, ଶୁଣ,
ତେଣୁ
ନାଇଁ, ମୁଁ ସାରେ କହିଥିଲି।
ତାଙ୍କର ନାଇଁ ନାଇଁ, ଶୁଣ, ତାଙ୍କର ଆମେ ପଦେ ପଦେ ଯିବା। ତାଙ୍କର କହିବା କଥା କୃଷ୍ଣଙ୍କ ତମକୁ ସଦାବେଳେ ସାହାଯ୍ୟ କରୁଛନ୍ତି, ତମେ ତାକୁ ଡାକୁନ କାହିଁ? ୟା କଡ଼େ କିଆଁ ଉଠଉଛ?
ହଁ, ପେଟ ଗରିବ ଲୋକ।
ଆଜ୍ଞା, କୃଷ୍ଣ ଯୋଉ କୃଷ୍ଣ କହିଲେ ଯେତେବେଳେ ଗିରିଗ୍ରବଧନ ଧରି ଟେକିଥିଲେ ଆମର କୃଷ୍ଣ, ଆମର ବ୍ରଜବାସୀକୁ ସେ
ହଲ।
ରକ୍ଷା କରିଥିଲେ ସେଇ ଇନ୍ଦ୍ରଙ୍କର ବ୍ରଜରୁ, ଇନ୍ଦ୍ରଙ୍କର ସାତ ବାଣରୁ। ତେଣୁକରି ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସଙ୍ଗରେ। ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବ ଘଟରେ। ଆଜ୍ଞା, ରାଧା ଯୋଉଠି କୃଷ୍ଣ ସେଇଠି। ମୋର ଡାହାଣ ପାଖ ହଉଛି କୃଷ୍ଣ, ବାମ ପାଖ ହଉଛି ରାଧା। ମୋ ଠାରେ କୃଷ୍ଣ ଅଛି, ମୋ ଠାରେ ଥାଇକି ମୁଁ କାହିଁକି କୃଷ୍ଣ ଡାକିବି? ମୁଁ ଡାକିବିନି, ତେଣୁକରି ତମେ ଡାକିବ। ଆଜ୍ଞା, ଅଭିରାମ ପରମହଂସ ପଦେ ଲେଖିଲେ, ଗୁରୁ ପାଦ ପଦ୍ମନୌକା କର୍ଣ୍ଣଧାର ସିନା। ଯୋଉଠୁ ପ୍ରଳୟକାଳରେ ତୁମ ବାପା ଟିକେ ଆଉଁସି ଯାଇଥିଲା, ତମେ ଜନ୍ମ ହେଇଥିଲ। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମନୌକା। ହରେ ରାମ ଆହୁଲା ହେଲା, ରାମ ନାମ କାଟାଇଲା। ହରେ ରାମ ଆହୁଲା ହେଲା, ରାମ ନାମ କାଟାଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାର କରୁଛନ୍ତି, ପାର କରୁଛନ୍ତି କହିଲେ ସଂସାର ଗୁରୁପାଦ ପଦ୍ମନୌକା। ତେଣୁକରି କୃଷ୍ଣ ସମଗ୍ର ସାରା ଜଗତକୁ ସେ ପାର କରୁଛନ୍ତି। ତେଣୁକରି ତୁହି ଶୁଣ ରେ ନାଉରୀ, ତେଣୁକରି ତୁହି ଶୁଣ, ଅଧାଙ୍ଗ କୃଷ୍ଣ ଅଧାଙ୍ଗ ରାଧା, ମୋ ଠାରେ ଯେ କୃଷ୍ଣ ମୁହିଁ ନିଜେ ରାଧା, କେମିତି ଡାକିବି କହ ଶୁଣ ଭାଇ ନାଉରୀ। ଆଜ କର ତୁ ପ୍ରକାଶ କରି ଏହି ସଭା ମଧ୍ୟରେ।
ସିଏ କୃଷ୍ଣ, ସିଏ।
ଆଜ୍ଞା।
ଦେବୀ ରାଧା କେ ତମେ ତ ପ୍ରଶ୍ନ କହୁଛ, ତମେ ପୁଣି ଉତ୍ତର କହୁଛ।
ଆଜ୍ଞା, ଉତ୍ତର କହୁଛ। ହଁ ହଁ
ଶୁଣ, ତମେ କହିଲେ ଗୁରୁ ପାଦ ପଦ୍ମ ନୌକା କୃଷ୍ଣଙ୍କ ସବୁକି ପାର କରୁଛନ୍ତି, ମୁଁ କାଇଁ ଡାକିବି? ତମ ପାଖରେ କୃଷ୍ଣ ଅଛି, ଡାକିବା ଦରକାର ନି।
ତେଣୁକରି ମୁଁ କହିଲି ମୋ ପାଖରେ କୃଷ୍ଣ ଅଛି, ମୁଇଁ କାହିଁ ଡାକିବି? ତେଣୁକରି ତମେ ଡାକିଦିଅ ଯେ ପାର ହେଇଯିବ।
ସେ ଡାକିବ,
ହଁ, ତେଣୁକରି ମୁଁ ମୋ ପାଖରେ ନିଜେ କୃଷ୍ଣ ଅଛି, ମୁଇଁ କାହିଁକି ଡାକିବି?
ତମେ ଡାକିଦିଅ ଯେ ପାର ହବ ବୋଲି କହୁଛନ୍ତି।
ଆଜ୍ଞା, ମୁଁ ତ ଧୀବର ଲୋକ, ମୀନ ମାରିବା ଲୋକ। ମୁଇଁ ପର ପାଇଁ କଣ ପାଇଁ?
ତମେ ରାଧା ତାଙ୍କୁ କହିବାର କଥା, ସେ କୃଷ୍ଣ ଥାଉ କି ରାଧା ଥାଉ, ସେ ଭଗବାନ ଆମକୁ ଉଦ୍ଧାର କରନ୍ତି, ଜଗତରୁ ମୋକ୍ଷ ପ୍ରାପ୍ତି କରନ୍ତି। ତମେ ହେଲ ନାବିକ, ତମ କାମ ହେଲା ତମେ ଆମକୁ ଆଜି ନଦୀରେ ପାର କର। କୁହ।
ଆଜ୍ଞା ଆଜ୍ଞା, ମୁଁ କହିବି। ମୁଁ କହିଲି ନା, ମୁଁ ନିଜେ ରାଧା, ମୁଁ ନିଜେ କୃଷ୍ଣ, ମୋ ଠାରୁ କୃଷ୍ଣ ଅଛି, ମୁଇଁ କାହିଁ ଡାକିବି? ମୁଁ ଯଦି ପାର ହୋଇଯାଇଥାନ୍ତି, ମୁଁ ତ ନିଜେ ନିଜେ ଯମୁନାରେ ମାୟା କରିଥାନ୍ତି, ପାର ହେଇଯାଇଥାନ୍ତି।
ତେଣୁକରି ତାକୁ କୁହ, ତୋ ଡ୍ୟୁଟି ହେଲା ତୁ ପାର କରିବୁ ନାକରେ, ତାକୁ କୁହ।
ଆଜ୍ଞା କହିବି, ଅତି ବଡି ଜଗନ୍ନାଥ ଦାସ କହିଲେ, କହିବି ପାର କରିବିନି। ମଣିଷ ଦେହେ ଦିବ୍ୟ ଜ୍ଞାନ ବେଶୀ ସନ୍ତୋଷ ଭଗବାନ। ମଣିଷ ଦେହରେ ଏତେ ଜ୍ଞାନ ଅଛି ଯେ ଭଗବାନ ବି ପରିକଳ୍ପନା କରିପାରିଲେ ନାହିଁ। କର୍ମ କରିବୁ ନାନା ମତେ ଫଳିବ କର୍ମର ଆୟତେ। ଆଉ ତୁଇ ପାପ କରୁଛୁ, ପୁଣ୍ୟ ଅର୍ଜନ କରିପାରିବୁନି? ଲକ୍ଷେ ଯୋଜନରେ ଗଜା ଉଠିଲା ମହାରାଜ। ରହିଣୀ କୁଣ୍ଡେ କୋଇଲି, ରହିଣୀ କୁଣ୍ଡେ କୋଇଲି, ଡାକ ଦେଲା ଭୋଜରାଜ ଦେଖ ଯୋଜନରେ ଗଜା।
ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଗଜକୁ ଅସୁବିଧା ବିପଦ ପଡ଼ିଲା ବୋଲି ସେ ଡାକିଲା ଭଗବାନଙ୍କୁ। ସେ କଣ ବିପଦ ପଡ଼ିଲେ ଡାକିବ?
ମୋର ତ ବିପଦ ନାହିଁ, ମୀନ ମାରୁଛି ବିନ୍ଦାସରେ।
ଆଜ୍ଞା ମୁଁ କହୁଛି, ମୁଁ କହିଲି ନା କଣ ନା, ମଣିଷ ପାଖରେ ଏତେ ଜ୍ଞାନ ଅଛି ଯେ ଭଗବାନ ବି ପରିକଳ୍ପନା କରିବ ନାହିଁ।
କଥାଟା ଶୁଣ, ସେ ତ କିଛି ଅସୁବିଧାରେ ପଡ଼ିନି, ତମେ ଅସୁବିଧାରେ ପଡ଼ିଛ। କି ତାକୁ କହୁନ କି ତ କାମ ହେଲା ତୁ ଏଇଟା ପାର କର ବୋଲି।
ଆଜ୍ଞା କହିଲି, କର୍ମ କରିବୁ ନାନା ମତେ ଫଳିବ କର୍ମରେ ଏତେ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଆଜ୍ଞା
ତେଣୁ କର୍ମଟା ତୋର ହଉଛି ଗୁରୁ, କର୍ମଟା ତୋର ହଉଛି ଗୁରୁ।
ସାର୍,
ତୁ କର୍ମ କର, କର୍ମର ଫଳ ପାଇବ। ଆଜ୍ଞା ତାର ଅସୁବିଧା ସେ କହିଛନ୍ତି ନା, ମୁଁ ନିଜେ ମୀନ ସହିତ କେତେକ କୀଟ ପତଙ୍ଗକୁ ମାନେ ମାରି ଦେଇଛି।
ତମ ହେଲା ତାଙ୍କର କହିବା କଥା ହେଲା ତମ କାମ ହେଲା ତମେ ପାର କର, ଆଜି ପାର କର।
ପ୍ରଥମେ ସେ କହିଛନ୍ତି ଅସୁବିଧା।
ଆଜ୍ଞା, ଟିକେ ପୂର୍ବରୁ କହିଥିଲେ ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମଣିଷଠୁ ଖରାପ ଲୋକ କେହି ନାହିଁ।
ଦେଖି ସନ୍ତୋଷ ହବ,
ହାୟ ରେ ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛ ଆଇଁଷ। ମଣିଷ ଦେହ ଦିବ୍ୟ ଜ୍ଞାନ ନା, ମଣିଷଠୁ ଖରାପ କେହି ନାହିଁ। ତାଙ୍କ କହିବା କଥା ହେଲା ପାର କରିବି ମୁଇଁ ଜବରଦସ୍ତ।
ଜବରଦସ୍ତ ନାହିଁ।
ଆଜ୍ଞା
ତାଙ୍କର କହିବା କଥା ତମ କାମ ହେଲା ପାର କରିବ, ମାନେ ତମେ ପାର କରିବ।
ଆଜ୍ଞା, ମୁଁ ସେଇ କଥାଟା କହିଥିଲି ଟିକେ ପୂର୍ବରୁ, ସେଇଟା ପୁଣି କହିଲି ସାର୍ ମତେ ଭିଡ଼ିଓ ଯେ ମୁଁ ଜଣେ ଏଇ ଗୋପ ନାରୀ ଜଣକୁ ପାର କରିଦେଲି, ସେ ଗଲେ, ମତେ କହିଲା କଉଡ଼ି ଦେବି ବୋଲି ଆସିଲା ବେଳେ ସେ ଆଉ କଉଡ଼ି ଫଉଡ଼ି ଦେଲାନି।
ଗୋଟିଏ କଥା ଉଭୟ ଦୁଇ ଜଣଙ୍କୁ କହୁଛି, ଆମକୁ ତ ଗାୟାଳ ଛୁଆରେ ପ୍ରଶ୍ନ ପଚାରିଲେ ଆମେ ଉତ୍ତର ଜାଣିନୁ, କିନ୍ତୁ ଭାଗବତର ପଦଟା ଯୋଉ ଜାଗାରେ ଲଗେଇବା କଥା ଲଗେଇବ। ଅଭିରାମ ଲେଖନ୍ତୁ କି ସେ ଯିଏ ଲେଖନ୍ତୁ, ବାୟା ବାବା ଲେଖନ୍ତୁ, ସେ ପଦଟା ଯୋଉ ଜାଗାରେ ଲାଗିବା କଥା ଲଗେଇବ। ଆସନ୍ତୁ ସଖୀ ମୁଣ୍ଡା।